ଜାଗାରେ, ସୁନ୍ଦର ନେଚର ଜାଗାରେ ଆମେ ମାଟି ଉଠାଉଛୁ। ଆଉ ଦେଖିପାରୁଥିବେ, ଏଇଠି ମାଟି ଆମର ଏଇଠି ପୁରା ବହୁତ ଭଲ ମାଟି। ଆପଣମାନେ ବି ଆସନ୍ତୁ, ଏଇଠି ଉଠାନ୍ତୁ। ତ ଆମର ଏଇଠି ସବୁ ମାଟି ଆମ ବସ୍ତାରେ ବିକା ଗୋଟେ ଗୋଟେ ପୁରା ହେଉଛି। ଆଉ କିଛି ସାଙ୍ଗ ଏଇଠି ଶଳା ଚଗଲାମି କରୁଛନ୍ତି, ଚଗଲା ଛୁଆରା ଶଳା, ବହୁତ ଚଗଲା ଛୁଆରା ହେଉଛି। ଆକୁ କଷ୍ଟ ହେଉଛି, ଯେମିତି ମାଟି ପୁରଉଛି, ମାଟି କଷ୍ଟ ହେବା ନା ଥୋଡ଼ି। ସେ ଯେମିତି ମାଟି ପୁରଉଛି, ମାଟି ଆଗ କଷ୍ଟ ହେବ। ଏଇଠି ଗୋଟେ ଛୁଆ ଅଛି, ଖାଲି ଗଛ ଚଢୁଛି, ଡାଳ ଭାଙ୍ଗୁଛି। ଦେଖ, ମାଙ୍କଡ଼ ଭଳିଆ ପ୍ରକୃତି ସବୁ ତାର। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀ, କେମିତି ତ ଭଲ ତ ସେମିତି ଭଲ ରୁହନ୍ତୁ। ତ ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଗୁରୁବାର। ତ ଆଜି ଆମର ଆମେ ଯାଉଛୁ ମାଟି ଉଠିବା ପାଇଁ ଆମର ପ୍ରଭୁ ଗଣେଶଙ୍କର, ଗଣପତି ବାବାଙ୍କର। କାହିଁକିନା ଆମର ସବୁ କାମ ସରିଲାଣି, ମାନେ ଡେକୋରେସନଠୁ ଆରମ୍ଭ କରି ବାଉଁଶ ପିଠାଠୁ ଆରମ୍ଭ କରି ସବୁ କିଛି ସବୁ ସରିଲାଣି। କିନ୍ତୁ ଆମର ଠାକୁର ଆରମ୍ଭ ହେବା ପାଇଁ ମାଟି ପର୍ଯ୍ୟନ୍ତ ଉଠାଇନି। ତ ଆଜି ଆମେ ଯାଉଛୁ ମାଟି ଉଠେଇବା ପାଇଁ। ଆମର ସାଙ୍ଗ ଛୁଆ କିଛି ଜଣ, ମାନେ 8-9 ଜଣ, ବେଶୀ କମ୍। ବହୁତ ଥର କୁହାଗଲା ପରେ ବି କେହି ଆସିଲେନି। ମାନେ ଛୁଆ ଖାଲି ଖିଆପିଆ କଲେ। ତାପରେ ଆମେ ଆଜି ବାହାରିଲୁ, କଲେ ନା ଜଲ୍ଦି ଯିବା, ମାଟିଟା ଉଠେଇଦେବା। ଆଉ ପାଖାପାଖି 16 ଦିନ ରହିଲାଣି ଗଣେଶ ପୂଜା ନା, ତ ମାଟି ନ ଉଠେଇଲେ ବହୁତ ଅସୁବିଧା ହେଇଯିବ ଆମକୁ। ଠାକୁର ତିଆରି କରିବା ବି ବହୁତ ଟାଇମ୍ ଲାଗିଯିବ ଆଉ ପୂଜା ଦିନ ବି ବହୁତ ଅସୁବିଧା ହେବ। ତ ସେଇ ଯୋଗୁଁ ଆଜି ଆମେ ବାହାରିକି ସବୁ ମାଟି ଉଠେଇବା ପାଇଁ ଯାଇଛୁ। ତ ଚାଲନ୍ତୁ ଯିବା। ଗୋଟେ ଜାଗାରେ ପହଞ୍ଚିଗଲୁ, କୋଡ଼ି ଫୋଡ଼ି ଧରିକି ଆସିଛୁ। ଆଉ ନିଅରେ କୋଡ଼ି। ଆଉ ଚାଲନ୍ତୁ ଯିବା, କୋଉଠି ମାଟି ଉଠିବା ଦେଖିବା। ତ ଏଇଠି ଛୁଆ କ'ଣ ହୁଳା ହୁଳି ହେଲେଣି। ଏଇଠି ଭାଇ, ଏଇ ଜାଗାରେ, ଆରେ ଏଇ ଜାଗାରେ ମାଟି ଉଠା ତ ପାଣି ତ ହେଇଯାଇଛି। ଏଟା ତ ପାଣି ହେଇଛି, ଉଠେଇ କେମିତି? ଏଇ ସେଇଠୁ ସେଇଠି ଏ ପଡ଼ିବୁ। ଦେଖିବା, ତମର ମାଟି ପୂଜା ମଷ୍ଟଲି ହେଇଗଲା। ଦିଅ ଭୋଗ ଦିଅ। ଏଇଠି ଆମର ମାଟି ପୂଜା, ରାକେଶ ଭାଇ ମାଟି ପୂଜା କଲେ, ମୁଁ ଭିଡ଼ିଓ କରିବି, ସର୍ଟ ଭିଡ଼ିଓ ବନଉଛି। ଆଉ କ'ଣ କରିବି? ହଉ ଚାଲି, ପଲିଥିନ ପୁରେଇ ଦିଅ, ପଲିଥିନରେ। ଆସ ଆସ ଆସ, ସବୁ ମାଟି ଖୋଳ। ତ ରାକେଶ, ତମେ ଓପନିଂ କର ଆଗ। ଏବେ ତ ଆମର ମାଟି ବସ୍ତାରେ ପୁରା ହଉଛି। ଏଟା ସଇଲାଣି ଏତିକି? ଆଉ ଧରେ, ଆଉ ପୁରେଇ ଦେ। ଦେଖିପାରୁଥିବେ, ଏଇଭଳିଆ ସୁନ୍ଦର ମହତନ ଜାଗାରେ, ସୁନ୍ଦର ନେଚର ଜାଗାରେ ଆମେ ମାଟି ଉଠାଉଛୁ। ଆଉ ଦେଖିପାରୁଥିବେ, ଏଇଠି ମାଟି ଆମର ଏଇଠି ପୁରା ବହୁତ ଭଲ ମାଟି। ଆପଣମାନେ ବି ଆସନ୍ତୁ, ଏଇଠି ଉଠାନ୍ତୁ। ତ ଆମର ଏଇଠି ସବୁ ମାଟି ଆମ ବସ୍ତାରେ ବିକା ଗୋଟେ ଗୋଟେ ପୁରା ହେଉଛି। ଆଉ କିଛି ସାଙ୍ଗ ଏଇଠି ଶଳା ଚଗଲାମି କରୁଛନ୍ତି, ଚଗଲା ଛୁଆରା ଶଳା, ବହୁତ ଚଗଲା ଛୁଆରା। ଏଇମାନେ ଆମର ସବୁ ଭଲ ଛୁଆ ଏତିକି। ଆମେ ସବୁ ସେଇ ଯୋଉ ମାଟିରେ ଦେଖୁନ, ଏଇଟା ଦେଖ କେମିତି ଦୋଳିରେ ଝୁଲୁଛି ଗୋଟେ, ପୁରା ଦୁଷ୍ଟାମି କରୁଛି। ଚାଲ ମାଟି ଉଠା ତମେ।
ଗାଡି ଚାର୍ଜ।
ଏଇଟା ଗୋଟେ ଚଗଲା ଫଗଲା ଛୁଆ ଶଳା, ଏଇଠି ଆସିଛ, ଖାଲି ଦୁଷ୍ଟାମି କରୁଛ, ମାଟି ଫାଟି ପୁରେଇବାର ନାହିଁ, କିଛି ନାହିଁ। ଆପଣ ମାନେ ଗୋଟେ ଜିନିଷ ଦେଖାଉଛି, ଆମେ ମାଟି ଉଠେଇବା ପାଇଁ ଆଇଛୁ। ଏଠି ଗୋଟେ ଛୁଆ ଅଛି, ଖାଲି ଗଛ ଚଢୁଛି, ଡାଳ ଭାଙ୍ଗୁଛି। ଦେଖ, ମାଙ୍କଡ଼ ଭଳିଆ ପ୍ରକୃତି ସବୁ ତାର। ତା ପଡି ବାନିରେ ବାନା ଏଇ ଯୋଉ ମାଙ୍କଡ଼। ଆଉ ପୋଲିସ ଚାକିରି କରେ, ଆଗୁଆ ଟ୍ରେନିଂ ନଉଛି। ଆମର ପଛ ଗୋଟେ ମାଟି ପୁରଉଛି, ଆକୁ କଷ୍ଟ ହଉଛି। ଯେମିତି ମାଟି ପୁରଉଛି, ମାଟି କଷ୍ଟ ହବା ନା ଥୋଡ଼ି। ସେ ଯେମିତି ମାଟି ପୁରଉଛି, ମାଟି ଆଗ କଷ୍ଟ ହବ। ତ ଆମର ଏବେ ସବୁ ବସ୍ତାରେ ମାଟି ପୁରା ଥିଲା। ଏବେ ବସ୍ତାକୁ ଗୋଟେ ଗୋଟେ ପୁରାଇକି ଆମର ଧରିକି ଏବେ ଆସୁଛୁ। ଆମେ ଏବେ ଆସିଛୁ ଆମର ସେଇଠୁ ମାଟି ଫାଟି ଉଠେଇବା ସରିଲା। ମାଟି ଉଠି ଉଠେଇକି ରଖିଦେଇଛୁ। ମାଟି ପର୍ଯ୍ୟନ୍ତ ଆଣିବୁ, ଖାଲି କ୍ଲବ୍ ଆଇଛି। ଆମର କ୍ଲବ୍ର ମେଢ଼ର ୱେଲ୍ଡିଂ କାମ ହେଉଛି, ଦେଖିପାରୁଥିବେ ସେଇ ୱେଲ୍ଡିଂଟା। ଏଇଟା ହେଉଛି ଆମ କ୍ଲବ୍ ମେଢ଼। କ୍ଲବ୍ ମେଢ଼ଟା ଏଇଠି ୱେଲ୍ଡିଂ କରିବା ପାଇଁ ଦେଇଛୁ। କ'ଣ ହେଇଗଲାଣି? ହଁ, ହେଇଗଲାଣି, ରେଡ଼ି ରେଡ଼ି। ଭାଇ, ଖାଲି କ୍ୟାମେରା ଆଇଲେ ସେ ଖାଲି ଗ୍ୟାସ୍ ଗ୍ୟାସ୍।
Yeah.